ଯା ହଉ, ସତରେ ସାଇ ବାବା ହଉଛନ୍ତି ଗ୍ରେଟ୍। ଆଜି ତାଙ୍କ କୃପାରୁ ଆମ ଘରେ ସମସ୍ତେ ଏକାଠି ହେଇଗଲେ।
ଆରେ ୟାର, ଆଜି ତ ଟେଡି ଡେ, କିନ୍ତୁ ମୁଁ ଏ ଟେଡିଟାକୁ ରାଉଡି ବେବିଙ୍କୁ ଦେବି କେମିତି?
ଜାନକୀ ମା ତ ଆଜି ବହୁତ ଖୁସି ଥିବେ। ଫାଇନାଲି ତାଙ୍କର ଜୟ ଉପରେ ଯୋଉ ଡାଉଟଟା ଥିଲା ନା, ସେଇଟା ବି କ୍ଲିୟର ହେଇଗଲା। ୟାଠୁ ବଡ କଥା ଆଉ କଣ ହିଁ ହେଇପାରେ। ଆରେ ଅମ୍ବର ସାର୍, କଣ ହେଲା? ଆପଣ କିଛି କହୁନାହାନ୍ତି?
ମରିଗଲି।
ଅମ୍ବର ସାର୍, ଆପଣ ସେଇଠି ଛିଡା ହେଇଥିଲେ?
ଆଜ୍ଞା ମ୍ୟାଡମ, ଆଉ ତମେ କଣ ଭାବିଲ ମୁଁ ହେଲି ଭୂତ? ସିରିୟସଲି, ମୁଁ ଆଉ ଭୂତ? ମୁଁ କଣ ଏତେ ଭୟଙ୍କର ଦେଖାଯାଏ?
ନା, ବଟ୍ ଏତେ ବଡ ଟେଡି ଯଦି ମୁଁ ଅଚାନକ ଦେଖିଦେବି ତାହେଲେ ମୁଁ କଣ କରିବି? ଡର ତ ଲାଗିବ ନା ଅବଭିୟସଲି।
ଆରେ ବାବା, ମୁଁ ତମକୁ ଡରଉନଥିଲି। ଆଜି କୋଉ ଡେ? ଆଜି ହେଲା ଟେଡି ଡେ, ସେଇଥିପାଇଁ ମୁଁ ତମକୁ ଏ ଟେଡିଟା ଦବାକୁ ଚାହୁଁଥିଲି।
ଏମିତି ଷ୍ଟାଇଲରେ ଆଲମାରି ପଛଆଡେ ଛିଡା ହେଇ ଯେତେବେଳେ ମୁଁ ଡୋର ଦଉଥିଲି, ପଛକୁ ବୁଲିକି ଦେଖିଲା ବେଳେ ଏତେ ବଡ ଟେଡି। ହଁ, ବାପରେ, ସତରେ ମତେ ବହୁତ ଡର ଲାଗିଲା।
ମୁଁ ଟିକେ ରୋମାଣ୍ଟିକ ୱେରେ ଟେଡିଟା ଦବାକୁ ଚାହୁଁଥିଲି।
ଆଚ୍ଛା, ଏମିତିକା ରୋମାଣ୍ଟିକ ଷ୍ଟାଇଲରେ? ଆରେ ଏଇଟା ତ ହରର ମୁଭିରେ ହୁଏ। ଆପଣ ରୋମାଣ୍ଟିକ ହେବେ ବୋଲି ପଡିକି ମୋ ଗୋଡ ହାତ ଛିଡିଗଲା।
ଆଚ୍ଛା ହଉ, ସରି ସରି, ଉଠ, ମୋ ହାତ ଧର ଦେଖି। ଏମିତି କଣ ପାଇଁ ଦେଖୁଛୁ ମା? ତୋର ମେଡିସିନ ଖାଇବା ସମୟ ହେଇଗଲାଣି, ନେ ମେଡିସିନଟା ଖାଇଦେ। ହଁ, ନେଇ ନେ।
तब तू अपनाया तेरी चुनरी
ଦେଖି।
मेरे रग रग में।
ମତେ କ୍ଷମା କରିଦେ ବାବା, ମୁଁ ଆଜି କିଛି ନ ବୁଝି ନ ସୁଝି ତତେ କେତେ ସବୁ କଥା କହିଗଲି। ମତେ କ୍ଷମା କରିଦେ, କ୍ଷମା କରିଦେ। ମୁଁ ଭୁଲି ଯାଇଥିଲି ତୁ ଯୋଉଠି ପଢିଥିଲେ ବି ତୋ ଦେହରେ ମୋ ରକ୍ତ ବୋହୁଛି, ତାହେଲେ ତୋ ଗୁଣ ତ ସବୁ ମୋ ପରି ହବ ନା? ମୋ ରକ୍ତ ଭୁଲ କେମିତି ହେଇପାରିବ? ମତେ କ୍ଷମା କରିଦେ ବାବା, ମୁଁ ତତେ ଆଜି ଯାହା ଯାହା ସବୁ କହିଛି ସବୁ ଭୁଲିଯା। ତୋ ମାକୁ ତୁ କ୍ଷମା କରିଦେ, କ୍ଷମା କରିଦେ।
ନାଇଁ ମା, ନାଇଁ, ତୁଇ କାନ୍ଦେନି ପ୍ଲିଜ। ତୁଇ ଯଦି କାନ୍ଦିବୁ ନା, ମୋର ଏଇଠି ମୋ ହୃଦୟକୁ ବାଧିବ, ବହୁତ କଷ୍ଟ ହବ। ଏ ଗଲା କଥା ଗଲା। ଏବେ ତ ତୁଇ ଜାଣି ସାରିଲୁଣି ନା ମୁଇଁ ତୋ ପୁଅ ବୋଲି। ହଁ
ହଁ ବାବା, ହଁ। ଏତେ ବର୍ଷ ହେଇଗଲା ତୁ ମୋଠୁ ଦୂରେଇ ଥିଲୁ, ହେଲେ ଏବେ ମୁଁ ତତେ ଆଉ କୁଆଡେ ବି ଯିବାକୁ ଦେବିନି। ସବୁବେଳେ ମୁଁ ତତେ ମୋ ପଣତ କାନି ତଳେ ଏମିତି ଘୋଡ଼େଇ ରଖିବି ରେ, ଏମିତି ଘୋଡ଼େଇ ରଖିବି।
ଓହୋ, ଏ ଦି ଜଣଙ୍କ ମେଲୋଡ୍ରାମା ତ କେବେ ବି ସରିବନି।
ମୋର ସବୁ ଭାଇ ଭଉଣୀମାନେ ଆପଣଙ୍କୁ ନିଜର ମା ବୋଲି ଭାବନ୍ତି, ଆଉ ଆପଣ ବି ସେମାନଙ୍କୁ କୁନି ବେଳୁ, ଛୋଟ ବେଳୁ ପାଳିଛନ୍ତି, ପୋଷିଛନ୍ତି। ସେଥିପାଇଁ ମୁଇଁ ବି ଆପଣଙ୍କୁ ନିଜର ମା ଜାଗାରେ ବସେଇବାକୁ ଚାହୁଁଛି। ବସେଇ ପାରିବି ମୁଁ?
ଜାନକୀ, ଇଏ ତୋର ପୁଅ ହେଇପାରେ, ତୋର ରକ୍ତ ହେଇପାରେ, କିନ୍ତୁ ମୁଁ ଆକୁ କେବେ ବି ମୋର ପୁଅ ବୋଲି ମାନିପାରିବିନି, କେବେ ନୁହେଁ।
ସମସ୍ତେ କୁହନ୍ତି ତମେ କୁଆଡ଼େ ମୋର ସବୁ କଥା ମାନ, ମତେ ସବୁଠୁ ଇମ୍ପୋର୍ଟାନ୍ସ ଦିଅ, କିନ୍ତୁ ମିଷ୍ଟର କାହାକୁ କ'ଣ ଜଣାଅଛି ତମର ଏ ଫାଇଲ୍ସ ମାନଙ୍କ ବିଷୟରେ?
ଆଚ୍ଛା ମ୍ୟାଡ଼ାମ, ତମକୁ କ'ଣ ସେମିତି ଲାଗେନି?
ନୋ, ଜମା ବି ନୁହେଁ। ଆରେ ଏ କ'ଣ କରୁଛ ତମେ?
ଏଇଟା ତ ପ୍ରୁଫ୍ ଯେ ମୁଁ ତମ ସବୁ କଥା ସବୁବେଳେ ଶୁଣେ। ଏଇଟା ହେଉଛି ଷ୍ଟ୍ରବେରୀ ଆଇସ୍କ୍ରିମ୍, ଯୋଉଟା ମୋ ପ୍ରେଗନେନ୍ସିର ସେକେଣ୍ଡ ୱିକ୍ ମଙ୍ଗଳବାର ଦିନ 3ଟାରେ ମାଗିଥିଲ। ମୁଁ ସେତେବେଳେ ବହୁତ ଖୁସି ଥିଲି ମ୍ୟାଡ଼ାମ, ଜମା ବି ମିଳିଲାନି। ଆଉ ଯେତେବେଳେ ଏଇଟା ମିଳିଗଲା ସେତେବେଳେ ମୁଁ ତାକୁ ଷ୍ଟୋର କରିଦେଲି। ମୁଁ ଚାହୁଁଥିଲି ମୋ ବେବିର ଆସ ନମ୍ବର ଯାଏ। ଆଉ ଏଇଟା ହେଉଛି ଚକୋଲେଟ୍, ଯୋଉଟା ତମର ପ୍ରେଗନେନ୍ସିର ଥାର୍ଡ ୱିକ୍ରେ ମୋତେ ମାଗିଥିଲା। ଆଉ ଏଇଟା ତମ ପ୍ରେଗନେନ୍ସିର ଫୋର୍ଥ ୱିକ୍ ସେକେଣ୍ଡ ଡେରେ ଯୋଉଟା ମୋତେ ମାଗିଥିଲା। ଏଇଟା ଯୋଉଟା ତମେ ମୋତେ କାଲି ମାଗିଥିଲ। ମୁଁ ଯେତେ ବି ବିଜି ଥାଏ ତମର ସବୁ କଥା ଶୁଣେ, ମାନେ ମ୍ୟାଡ଼ାମ, କାହିଁକିନା ତମେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ତମେ ଜୀବନର ସବୁଠୁ ମୋତେ ଖୁସି ଦେବାକୁ ଯାଉଛ। ଆଉ ତମ ଦୁଇ ଜଣଙ୍କ ମୁଁ କେୟାର ନେବିନି କି? ଆମର ଗୋଟେ କଥା ମନେ ରଖ ସାଧନ, ମୁଁ ଯେତେ ବି ବିଜି ଥାଏ, ଅଫିସ କାମ ହଉ କି ଘର କାମ, ସବୁବେଳେ ମୁଁ ତମକୁ ଧ୍ୟାନ ରଖେ ଆଉ ଭଲ ବି ଥାଏ।
ବାହାଘର ପରଠାରୁ ମୁଁ ଆରୁଙ୍କୁ କିଛି ବି ଗିଫ୍ଟ କି ସରପ୍ରାଇଜ୍ ଦେଇନି। ଆରୁଙ୍କର ନିହାତି ମୋ ଉପରୁ କିଛି ନା କିଛି ଆଶା ତ ଥିବ। କ'ଣ କରିବି ହେ ଭଗବାନ, ଏଥର ମୁଁ ଯାହା ବି ପ୍ଲାନ୍ କରିଛି ସେଇଟା ଆରୁଙ୍କୁ ପସନ୍ଦ ଆସୁ। ଆରୁ ବୋଧେ ଆସିଗଲେ।
କେତେ ଜୋର ମୋ ମୁଣ୍ଡରେ ବାଜିଲା।
Sorry sorry Aru, I am really sorry. ମୁଁ ଜମା ବି ଜାଣିନଥିଲି ଟେଡି ଗୁଡ଼ା ସବୁ ତମ ମୁଣ୍ଡ ଉପରେ ପଡ଼ିବ। ଆଜି ଆକ୍ଚୁଆଲି ଟେଡି ଡେ ତ, ସେଇଥିପାଇଁ ମୁଁ ଆକ୍ଚୁଆଲି ଅମ୍ବର ଭାଇ ରୋଜ ଡେ ଦିନ ଧାରା ଭାଉଜଙ୍କ ଉପରେ ରୋଜ ଆଉ ଗ୍ଲିଟର ବର୍ଷା କରିଥିଲେ ଆରୁ, ମୁଁ ସେଇଥିପାଇଁ।
ଆଚ୍ଛା, ସେଥିପାଇଁ ତମେ ମୋ ଉପରେ ଟେଡି ବର୍ଷା କରିଦେଲ। କେତେ ଜୋରେ ବାଜିଲା ଦେଖିପାରୁଛ ତ?
ଜୋର ପେନ୍ ହଉଛି।
Aru, I am really sorry. ମୁଁ ଜମା ବି ଜାଣିନଥିଲି କି ଟେଡି ଗୁଡ଼ା ସବୁ ତମ ମୁଣ୍ଡ ଉପରେ ପଡ଼ିବ। I am sorry Aru, please please. କୋଉଠି ମାଡ଼ ହେଇଛି ଦେଖି, ମୁଁ ଘଷି ଦଉଛି। ଏଇଠି, ଏଇଠି, ଏଇଠି।
ଠିକ ଅଛି।
ବାବା, ମା ହିସାବରେ ମୁଁ ତ ମନ କଥା ବୁଝିପାରୁଛି ରେ। ଘରେ ତ ସମସ୍ତେ ତତେ ନିଜର କରିସାରିଲେଣି ନା, ଦେଖିବୁ ବହୁତ ଶୀଘ୍ର ଇନ୍ଦ୍ରାଣୀ ବି ତତେ ଆପଣାର କରିନବ। ଜମା ବ୍ୟସ୍ତ ହୋନି।
ମା, ମୁଁ ବହୁତ କଷ୍ଟରେ ଏ ପରିବାର ଆଉ ତାଙ୍କ ବିଶ୍ୱାସ ପାଇଛି। ଆଉ ଥରେ ମୁଁ ନିଜ ପରିବାରକୁ ହରାଇବା ପାଇଁ ଚାହୁଁନି, କାହିଁକିନା ପରିବାର ନଥିଲା ବେଳର କଷ୍ଟଟା କ'ଣ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ବସ୍ତିରେ ଥିଲାବେଳେ ମୋ ଭିତରେ କିଛିଟା ଖରାପ ଗୁଣ ଆସିଯାଇଛି ମା, ଯୋଉଟା ମୁଁ ନ ଚାହିଁକି ବି ମୋ ଭିତରେ ଅଛି। ଆଉ ମୁଁ ଚାହୁଁନି ଯେ ସେ ଖରାପ ଗୁଣ ପାଇଁ ଏ ଘରେ କେହି ଟିକେ ବି କଷ୍ଟ ପାଆନ୍ତୁ। ସେଥିପାଇଁ ମୁଁ କ'ଣ କରିବି ମା, ତୁ ହିଁ ମୋତେ କହ, ମୁଁ କ'ଣ କରିବି?
ତୁ ଜମା ବ୍ୟସ୍ତ ହୋନି, ତୁ ଖାଲି ସମସ୍ତଙ୍କୁ ନିଜର କର। ସବୁବେଳେ ଯାହା ବି କରିବୁ ବୁଝି ବିଚାରି କରିବୁ, ଯେମିତି ତୋର କୌଣସି ବି କଥା, କୌଣସି ବି କାମ କାହା ମନରେ କେବେ କଷ୍ଟ ନ ଦିଏ।
ହେଲେ କେମିତି ମା, ମୁଁ ତ ଏ ବିଷୟରେ କିଛି ବି ଜାଣିନି, କେମିତି ଏ କାମ କରିବି?
ତୁ ଜମା ବ୍ୟସ୍ତ ହୋନି, ତତେ ସେଥିପାଇଁ କିଛି କଷ୍ଟ କରିବାକୁ ପଡ଼ିବନି। ତୁ ଖାଲି ସମସ୍ତଙ୍କ ସହିତ ହସି ମିଳିମିଶି ରହ, ହେଲା? ଆଉ ବେଳେବେଳେ ସମସ୍ତଙ୍କୁ ଗିଫ୍ଟ ଦବୁ। ହଁ, ସେଟା କ'ଣ କୁହନ୍ତି ତ, ପ୍ରାଇଜ୍ ନାମ ସରପ୍ରାଇଜ। ବେଳେବେଳେ ସମସ୍ତଙ୍କୁ ସରପ୍ରାଇଜ ବି ଦବୁ, ଦେଖିବୁ ସବୁ ଠିକ ହେଇଯିବ। ସମସ୍ତେ ତତେ ଧୀରେ ଧୀରେ ନିଜର ବି କରିଦେବେ ଆଉ ବହୁତ ଭଲ ବି ପାଇବେ।
ଏତେ ସବୁ କାମ ଏକାଠି କରିବାକୁ ହେଲେ ମୋତେ ମୋର ପୁରା ପରିବାରକୁ ଗୋଟେ ଛୁଟିରେ ବୁଲେଇ ନେବାକୁ ପଡ଼ିବ। ହେଲେ କୁଆଡ଼େ ଯିବି? ଯାଏ, ମୋ ଭାଇମାନଙ୍କ ସହ ଏ ବିଷୟରେ କଥା ହେଇଯାଏ।
ଆପଣଙ୍କ ଅଫିସ ଯିବା ଲେଟ୍ ହେଲାଣି, ଉଠନ୍ତୁ ଉଠନ୍ତୁ।
ନାଇଁ ନାଇଁ, ମୁଁ ଆଜି ଅଫିସ ଯିବିନି। ଅମ୍ବରିଆ, ଆରେ ଅମ୍ବରିଆ, ଏ ଅମ୍ବରିଆ, ଟିକେ କବାଟ ଖୋଲ, ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି। ଆଁ ଅମ୍ବରିଆ, ଏ ଅମ୍ବରିଆ,
ହଁ,
ପାଟି କରନି ତୁ।
ହେଲେ ଅମ୍ବର ସାର୍, ଜୟ ବାହାରେ ଛିଡା ହେଇଛନ୍ତି, ମତେ କବାଟ ଖୋଲିବା ପାଇଁ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ପ୍ଲିଜ କବାଟ ଖୋଲନି। ମୁଁ ନା ଆଜି ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ମୁଡ୍ ହେଇଛି। ଆରେ ଏମାନେ ତ ଭିତରେ ଥିଲା ଭଳିଆ ଲାଗୁଛନ୍ତି, ତାହେଲେ କବାଟ କ'ଣ ପାଇଁ ଖୋଲୁନାହାନ୍ତି? ହଉ ଛାଡ଼, ମୁଇଁ ଯାଇ ମୋ ଭାଇ ନୀଲ ସାଙ୍ଗରେ କଥା ହୁଏ।
ଟେଲ୍ ମି ବେବି, ଆଜି ତମର କ'ଣ ଖାଇବା ପାଇଁ ଇଚ୍ଛା ହେଉଛି?
କହିବି?
ହୁଁ,
ଆଇସ୍କ୍ରିମ୍।
ହଁ, ଓକେ, ଭଲ ଲାଗୁଛି।
ଏ ନୀଲ, ଏ ଭାଇ ଟିକେ ବାହାରକୁ ଆସେ, କଥା ଅଛି।
ସାଧନା, ପ୍ଲିଜ୍ ତମେ ଯାଅନି, କାହିଁକି ନା ଆଜି ବହୁତ ଇଚ୍ଛା ହେଉଛି ତମ ସାଙ୍ଗରେ ଏକୁଟିଆ ଟାଇମ୍ ବିତେଇବା ପାଇଁ।
ଯଦି ତାଙ୍କର କିଛି ଅର୍ଜେଣ୍ଟ କାମ ଥିବ ତାହେଲେ?
ଆରେ ସେ ବିଷୟରେ ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବିନି ପରେ।
ନାଇଁ, ଲାଗୁଛି ଇଏ ବି ବୋଧେ ବ୍ୟସ୍ତ ଅଛି। ଗୋଟେ କାମ କରିବି, ଯାଉଛି ଧ୍ରୁବ ସାଙ୍ଗରେ କଥା ହେବି, ସେ ଭାଇଟା ମୋ କଥା ନିଶ୍ଚୟ ଶୁଣିବ।
I am sorry Aru, ମୁଁ ସବୁ ସରପ୍ରାଇଜକୁ ନଷ୍ଟ କରିଦେଲି।
ଆରେ ନାଇଁ, ମତେ ତ ତମର ସବୁ ସରପ୍ରାଇଜ ବହୁତ ହି ବଢିଆ ଲାଗିଲା।
ସତରେ?
ହୁଁ।
ହେ ଧ୍ରୁବ, ହେ ଧ୍ରୁବ, ମୋ ଭାଇ, ହେ ମୋ ଭାଇ, ଟିକେ ମୋ କଥା ଶୁଣ ନା। ମୋ ପାଖରେ ଗୋଟେ ବଢିଆ ଆଇଡିଆଟେ ଅଛି।
ଆରୁ, ମାଇ ଲଭ୍, ତମେ ଏବେ ମୋ ପାଖରେ ରୁହ, କାହିଁକିନା ମୁଁ ଚାହେଁନି ଆମକୁ କିଏ ଡିଷ୍ଟର୍ବ କରନ୍ତୁ। ମୁଁ ଏବେ ତମ ସାଙ୍ଗରେ ରହିବାକୁ ଚାହେଁ, ସୋ ପ୍ଲିଜ୍ କୁଆଡ଼େ ବି ଯାଅନି।
ନାଇଁ ନାଇଁ ନାଇଁ, ମୋ ଭାଇମାନଙ୍କର ମୋ କଥା ଶୁଣିବା ପାଇଁ ଇଏ ଟିକେ ବି ସମୟ ନାହିଁ। ହଉ, ଯାହା ତମ ଇଚ୍ଛା। ମୋର ଦିମାଗର ତ ଦହିବରା ହେଇଯିବାର। ମୁଇଁ ଜାଣିଛି ଏମାନେ ସବୁ ଭିତରେ ଥିଲେ, ତାହେଲେ ସେମାନେ କବାଟ କାଣା ପାଇଁ ଖୋଲିଲେନି? କାଣା ପାଇଁ ଖୋଲିଲେନି? କାଣା ପାଇଁ? ଅଲବତ ଏମାନେ ମତେ ମାଫ କରିନାହାନ୍ତି, କାହିଁକି ନା ଏମାନେ ଯଦି ମତେ ମାଫ କରିଥାନ୍ତେ ଆଉ ନିଜର ବୋଲି ଭାବିଥାନ୍ତେ, ତାହେଲେ ତ ସେମାନେ କବାଟ ଖୋଲି ଦେଇଥାନ୍ତେ। ମତେ ଏମିତି ଅଜଣା ବାହାର ଲୋକ ଭାବିକି କବାଟ ବନ୍ଦ କରିକି ଭିତରେ ଲୁଚିକି ରହିଗଲେ। ମୋର ଏ କପାଳଟା ହିଁ ଫଟା। କେହି ଜଣେ ମତେ ଆପଣେଇବାକୁ ରାଜି ହିଁ ନାହାନ୍ତି। ଏ ଘରେ ମତେ ଯଦି ସେମାନେ ମାଫି ଦେବେନି, ତାହେଲେ ମୁଁ ଏଇ ଘରେ ରହିବି କାଣା ପାଇଁ? ନାଇଁ, ମୁଁ ଚାଲିଯିବି। ମୋର ସେ ବସ୍ତିଟା ହିଁ ଭଲ। ବାସ୍, ମୁଇଁ ଚାଲିଯିବି, ଚାଲିଯିବାଟା ହିଁ ଭଲ। ବାସ୍, ହେଇଗଲା। ଚାଲ ଜୟ, ଭାଗ ଏଠୁ।
ଜୟ, ବ୍ୟାଗ, କୁଆଡ଼େ ଯାଉଛୁ ତୁ?
ମୁଇଁ ପୁଣି ଥରେ ମୋ ବସ୍ତିକୁ ଫେରି ଯାଉଛି।
ବସ୍ତିକୁ କ'ଣ ପାଇଁ? ତୋ ଘର, ତୋ ମା, ତୋ ଭାଇମାନଙ୍କୁ ଛାଡ଼ିକି, ଏ ଘର ଛାଡ଼ିକି ତୁ ବସ୍ତିକୁ କ'ଣ ପାଇଁ ଯିବୁ?
ଏ ଘର ମୋର ନୁହଁ। ଏ ଘର କି ଏ ଘର ଲୋକମାନେ କି ମୋ ଭାଇମାନେ ମତେ ନିଜର ଭାବୁନାହାନ୍ତି। ସମସ୍ତେ ମତେ ବାହାର ଲୋକ ବୋଲି ଭାବୁଛନ୍ତି।
ତୁ ନିଜର ନୁହଁ ଏମିତି କାହିଁ ଭାବୁଛୁ ବାବା? ଅମ୍ବର, ନୀଲ, ଧ୍ରୁବ ସମସ୍ତେ ତ ତତେ ନିଜର ଭାବି ସାରିଲେଣି ନା। ତା ଛଡ଼ା ମୋ ଅମ୍ବର ଯେତେବେଳେ ତତେ ଭାଇ ବୋଲି ମାନି ନେଇ ସାରିଲାଣି, ତାପରେ ଆଉ କ'ଣ ବାକି ରହିଲା?
ମାନୁନାହାନ୍ତି ମତେ, କେହି ବି ମାନୁନାହାନ୍ତି। ଖାଲି ସେ ଉପର ଠାଉରିଆ ଦେଖେଇ ହଉଛନ୍ତି। ହେଇପାରେ ତୋର ମନ ରଖିବା ପାଇଁ କରୁଛନ୍ତି ଏସବୁ ଡ୍ରାମା। କିନ୍ତୁ ସତ ହେଲା ଏହା ଯେ ସେମାନଙ୍କ ଭିତରୁ କେହି ଜଣେ ମତେ ପସନ୍ଦ କରନ୍ତିନି।
କ'ଣ ହେଇଛି ମତେ ଆଗ କହିଲୁ।
ମା, ମୋ ଭାଇମାନଙ୍କ ପାଇଁ ମୁଁ କେତେ ଯେ ଖୁସି ସେ କଥା କେବଳ ମୁଇଁ ଜାଣିଛି। ମୁଁ କେତେ କ'ଣ ଭାବିକି ତାଙ୍କ ପାଖକୁ ଦୌଡ଼ିକି ପଳେଇଲି, ଆଉ କେତେ କ'ଣ ଭାବିଥିଲି। ମୁଁ ଭାବିଥିଲି ଆମେମାନେ ମିଶିକି ବୋବାଲ କରିବୁ। ମୁଁ ତାଙ୍କ ରୁମ୍ ସାମ୍ନାରେ ତାଙ୍କ କବାଟକୁ ବାଡ଼େଇଲି, କିନ୍ତୁ କେହି ବି କବାଟ ଖୋଲିଲେନି। ଭାବି ପାରୁଛୁ ମତେ କେତେ କଷ୍ଟ ହେଇଥିବ?
କବାଟ ଖୋଲିଲେନି? ଆରେ ସେମାନେ ଶୋଇ ପଡ଼ିଥିବେ।
ନାଇଁ, ସେମାନେ କେହି ବି ଶୋଇ ନଥିଲେ। ମୁଁ ଭିତରୁ ସେମାନଙ୍କ କଥା ଶୁଣିଛି। ନା ଭାଇ କବାଟ ଖୋଲିଲେ ନା ଭାଉଜମାନେ। ତୁ ଭାବି ପାରୁଛୁ ମତେ କେତେ ଯେ କଷ୍ଟ ହେଇଥିବ? ତୁ ମତେ ଗୋଟେ କଥା କହ, ଯଦି ସେମାନଙ୍କର ଘରର କବାଟ ମୋ ପାଇଁ ଖୋଲୁନି, ଇଏ ମନର କବାଟ କେମିତି ଖୋଲିବ?
ହଉ ହେଲା ବାବା, ତୁ ରାଗେନି, ମୁଁ କିଛି କରୁଛି। ଅମ୍ବର, ଧାରା, ନୀଲ, ସାଧନା, ଆରୁ ଧ୍ରୁବ, ଶୀଘ୍ର ଆସିଲ ଟିକେ, ଶୀଘ୍ର ଆସ।
ମା, କ'ଣ ହେଲା?
ମୁଁ ତମ ସମସ୍ତଙ୍କୁ ଗୋଟେ କଥା ପଚାରିବି, ଆଉ ସତ କହିବ ସମସ୍ତେ। ଜୟ ଯାଇ ତମ ସମସ୍ତଙ୍କ ରୁମ୍ରେ କବାଟ ବାଡ଼େଇଥିଲା, ତମମାନେ କାହିଁକି କବାଟ ଖୋଲିଲନି? ଆଉ ହଁ, କେହି କହିବନି ଯେ ତମମାନେ ଶୋଇଥିଲ, କାହିଁକିନା ସିଏ ଶୁଣିଛି ତମମାନେ କଥା ହଉଥିଲ ଭିତରେ। କୁହ, କାରଣ କ'ଣ? କ'ଣ ପାଇଁ କବାଟ ଖୋଲିଲନି ତମମାନେ?
ମା, ମୁଁ ତ ୟାଙ୍କୁ କହିଥିଲି କବାଟ ଖୋଲିବା ପାଇଁ, ହେଲେ ଇଏ ହିଁ ଶୁଣିଲେନି।
ହଁ ମା, ଆମେ ବି ୟାଙ୍କୁ କହିଥିଲୁ।
ଆମେ ବି କହିଥିଲୁ।
ଦେଖ ମା, ଦେଖ, ନିଜ ଆଖିରେ ଦେଖ, ସମସ୍ତେ କେମିତି ଚୁପ୍ ହେଇକି ଠିଆ ହେଇଛନ୍ତି କାଠ ଗଡ଼ ଭଳିଆ। ଅତି କମରେ ମୋ ଭାଉଜମାନେ ମତେ ନିଜକୁ ଭାବନ୍ତି, କିନ୍ତୁ ମୋ ଭାଇମାନେ ନୁହଁ।
ହଉ ବାବା, ତୁ ରହ, ମୁଁ ପଚାରୁଛି ସେମାନଙ୍କୁ।
ହଁ, ପଚାର ପଚାର ପଚାର।
ଆକ୍ଚୁଆଲି ମାନେ
ନାଇଁ ମା, ଆକ୍ଚୁଆଲି ମୁଁ ନାଇଁ ମାନେ
ହଉ ହେଲା, ତମମାନେ କେହି କିଛି କୁହନି, ମୁଁ ସବୁ ବୁଝିଲି। ଆରେ ବୁଦ୍ଧୁ, ତୋ ଭାଇମାନେ ସମସ୍ତେ ବାହା ହେଇସାରିଲେଣି, ସେମାନଙ୍କର ସମସ୍ତଙ୍କର ସ୍ତ୍ରୀ ଅଛନ୍ତି। ଏକାନ୍ତରେ କିଛି ସମୟ ସେମାନେ କଟେଇବା ଦରକାର ନା ନାହିଁ? ହଁ, କିଛି ବୁଝୁନୁ ତୁ। ଏତେ ବଡ଼ଟା ହେଲୁଣି ପରା, ଏତିକି ସାମାନ୍ୟ କଥା ବୁଝିପାରୁନୁ? ସବୁଦିନ ଏମିତି ଅନାଡ଼ି ହେଇକି ରହିଥିବୁ? ହଁ।
I am sorry Jay, I am really sorry.
Sorry Jay ଭାଇ।
I am sorry Jay, I am really sorry.
ଏବେ ଯାଇ କଥାଟା ମୋ ଭେଜାରେ ପଶିଲା। ମୁଁ ତ ବେକାରଟାରେ ମୋ ମୁଣ୍ଡଟାକୁ ଖରାପ କରୁଥିଲି। ଆଉ ମୋ ଭାଇମାନେ, ମୁଁ ନା ତମମାନଙ୍କର ଭଲ ପାଇବା ଚାହେଁ। ମୁଁ ଚାହୁଁଛି ଆମମାନେ ସବୁ ମିଶିକି ବୋବାଲ କରିବୁ, ଏକାଠି ରହିବୁ। ହଁ।
Okay, what we can do is ଆମେ ଗୋଟେ ପାର୍ଟି ରଖିବା ଆଣ୍ଡ ସେଇଠି ଆମେ ଚାରି ଭାଇ ହିଁ କେବଳ ଏନ୍ଜୟ କରିବା। I mean, am I clear?
Done ଭାଇ।
ସରି, ମୋର ଆଜି ଟିକେ କାମ ଅଛି।
ନନସେନ୍ସ, ଚୁପ୍ ରହ। ଭାଇମାନଙ୍କଠୁ ୱାର୍ଲଡରେ ବଡ଼ କାମ ଆଉ କିଛି ବି ନୁହଁ। ସବୁ କାମ କ୍ୟାନସଲ।
ହେଲେ ବିକି?
Shut up.